ନମସ୍କାର, welcome to your channel Gyansutra Classes. 15 December 2025, ମାନେ କାଲି, ଗତକାଲି ଆପଣଙ୍କର ପାର୍ଲାମେଣ୍ଟରେ ଏଇଟ୍ ପେ କମିଶନକୁ ନେଇକି ଆପଣଙ୍କର ଡିବେଟ୍ ଚାଲିଥିଲା, ଯେଉଁଥିରେ ଆମର MP କିଛି ପ୍ରଶ୍ନ ପଚାରିଥିଲେ ଏଇଟ୍ ପେ କମିଶନ ବାବଦରେ ଏବଂ ଯାହାର ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର ପଙ୍କଜ ଚୌଧୁରୀ ତାର ଉତ୍ତର ରଖିଥିଲେ। କ'ଣ ଥିଲା ଆମର ଡିସ୍କସନ୍? କାହିଁକିନା ଆପଣମାନେ ଦେଖିପାରୁଥିବେ, ମୋଦି ସରକାରଙ୍କ ପୁଣି ଆଉ ଗୋଟିଏ ବଡ଼ ଝଟକା ପୁରୁଣା ପେନସନକୁ ନେଇକି। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀ ଆପଣଙ୍କର ଥିଲେ, କେଉଁଠି ନା କେଉଁଠି ସେମାନଙ୍କୁ ହତାଶ କରାଯାଇଛି। ଏ ଭିଡ଼ିଓରେ ଆମେ ପୁରା ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଷ୍ଟେଟ୍ ଆପଣଙ୍କର ଏମ୍ପ୍ଲୟି ଅଛନ୍ତି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ପେନସନକାରୀ ଅଛନ୍ତି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଏତେ ସାରା ମେହନତରେ ଆପଣଙ୍କର ଭିଡ଼ିଓ ବନାଯାଉଛି, ମାତ୍ର 7.8% ଆମର ଭିଉଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, 92.2% ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆପଣମାନେ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପେମେଣ୍ଟ ଦେବା ପାଇଁ ପଡ଼ିବନି, ଫ୍ରିରେ ଆପଣ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିଦେବେ, ତାକି ଯେତେବେଳେ ମୁଁ ଆପଣଙ୍କର ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ କ'ଣ ଥିଲା ଆପଣଙ୍କର? ଇଏ ଥିଲା, ଦେଖନ୍ତୁ, ଲୋକସଭାରେ ଆପଣଙ୍କର କୋଶ୍ଚିନ୍, ପ୍ରଶ୍ନ ପଚରାଯାଇଥିଲା। ତ ଲୋକସଭା one star question, question number ଆପଣମାନେ ଦେଖିପାରୁଥିବେ 2308। ତ ଏ କୋଶ୍ଚିନ୍ ପଚାରିଥିଲେ କିଏ ନା ଚାରି ଜଣ MP, ଆଣ୍ଟୋ ଆନ୍ତୋନି, ଇଏ ହେଉଛନ୍ତି ଆଣ୍ଟୋ ଆନ୍ତୋନି, ଆମ୍ରା ରାମ, ତାପରେ ଉତ୍କର୍ଷ ବର୍ମା, ତାପରେ ହେଉଛନ୍ତି ଇମରାନ ମାସୁଦ। ଏ ଚାରି ଜଣ MP ତାଙ୍କର ପ୍ରଶ୍ନ ରଖିଥିଲେ କେଉଁ ବାବଦକୁ? ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଓଲ୍ଡ ପେନସନ୍। ଆଉ ସେଇ ପ୍ରଶ୍ନର ଜବାବରେ ପଙ୍କଜ ଚୌଧୁରୀ, ଯିଏକି ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର, କ'ଣ ରଖିଥିଲେ? ପ୍ରଥମେ ଆମେ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 1 କହୁଛି ଯେ କି ଅନେକ ରାଜ୍ୟ ସରକାର ସେମାନଙ୍କ କର୍ମଚାରୀ ପାଇଁ OPS କାର୍ଯ୍ୟକାରୀ କରିଛନ୍ତି କି? ସରି, ଏଇଟା ଆପଣଙ୍କର ଠିକ୍ ଅଛି, ଏଇଟା ସେକେଣ୍ଡ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି ଆପଣଙ୍କର whether the government propose to implement old pension scheme। ତେଣୁ ଆମର ଯେଉଁ ଆଶା ଥିଲା ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି, ସେଇ ବାବଦରେ ପ୍ରଶ୍ନ ପଚାରୁଛନ୍ତି ଯେ କି ଗଭର୍ଣ୍ଣମେଣ୍ଟର କିଛି ଫ୍ୟୁଚରକୁ ପ୍ରପୋଜାଲ ଅଛି କି ଓଲ୍ଡ ପେନସନ୍ ସ୍କିମ୍କି ଲଗେଇବା ପାଇଁ ଏମ୍ପ୍ଲୟୀମାନଙ୍କ ପାଇଁ ବାଇ ଆବୋଲାଇଜିଂ। ତେଣୁ ଆମର ଯେଉଁ ବର୍ତ୍ତମାନ ଚାଲିଛି NPS and UPS, ଯଦି ପଚାରୁଛନ୍ତି UPS ଆଉ NPSକୁ ଆପଣ ଆବୋଲାଇଜ୍ କରିକି ଆମର ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଥିଲା, ତାକୁ ସରକାର ଲଗେଇବାର କିଛି ଯୋଜନା ରଖିଛନ୍ତି କି ଆଗକୁ ଏଇଟ୍ ପେ କମିଶନରେ? If show, time line. ଯଦି ଲାଗିଛି, ତାହେଲେ ଆମର ଟାଇମ୍ ଲାଇନ୍ ଦିଅନ୍ତୁ, ଯଦି ନାହିଁ, ତାହେଲେ ତାର କାରଣ ଦର୍ଶାନ୍ତୁ। ଏବଂ ଏଇ ପ୍ରଶ୍ନର ଉତ୍ତରରେ ଆପଣଙ୍କର କ'ଣ ରଖିଛନ୍ତି? ଉତ୍ତର ରଖିଛନ୍ତି, ଜାତୀୟ ପେନସନ ପ୍ରଣାଳୀ କିମ୍ବା ଏକୀକୃତ ପେନସନ ପ୍ରଣାଳୀ ଅଧୀନରେ ଥିବା କେନ୍ଦ୍ର ସରକାରୀଙ୍କ କର୍ମଚାରୀ କ୍ଷେତ୍ରରେ ପୁରୁଣା ପେନସନ ଯୋଜନା ପୁନଃସ୍ଥାପନ ପାଇଁ ସରକାରଙ୍କ ବିଚାରାଧୀନ କୌଣସି ପ୍ରସ୍ତାବ ନାହିଁ। ତେଣୁ କୌଣସି ବର୍ତ୍ତମାନ ପ୍ଲାନିଂ ନାହିଁ ଯେ କି ଆପଣଙ୍କର UPS ଏବଂ NPS ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ମିଳିଗଲା। ୟେସ୍, ସେକେଣ୍ଡ କୋଶ୍ଚିନ୍ ପଚାରୁଛନ୍ତି ଯେ କି whether many state government have implemented OPS। ତେଣୁ ସେ କହୁଛନ୍ତି ଯେ କି ଆମର ବହୁତ ସାରା ରାଜ୍ୟ ଯେ କି OPS ଲଗେଇଛନ୍ତି। If so, the process to return the fund deposited with the center to the state government along with the amount of fund deposited by the state where in OPS is placed state wise. କହିଲେ ଯେ କି ଯେଉଁଠି ଆପଣଙ୍କର କ'ଣ ଲାଗିଛି ନା OPSC ଲାଗିଛି କିଛି ରାଜ୍ୟରେ, ଆପଣମାନେ ଜାଣିଛନ୍ତି, କିଛି ରାଜ୍ୟରେ ଆପଣଙ୍କର OPSC ଲାଗିଛି, OPSC ଲାଗୁ ହେଇଛି, କିନ୍ତୁ NPSରେ ବି ତାଙ୍କର ପଇସା କଟୁଛି। ସେ କହୁଛନ୍ତି ଯଦି OPS ଲାଗୁ ହେଇଛି, କେନ୍ଦ୍ର ସରକାର ତାଙ୍କର ଯେଉଁ NPSକୁ କାଟୁଛନ୍ତି, ସିଏ ତାକୁ ଫେରସ୍ତ କରିବେ କି? ଏଇ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କର। ତାର ଉତ୍ତରରେ କ'ଣ ଆସିଛି? ସେ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ଭଳି କିଛି ରାଜ୍ୟ ସରକାର ଆପଣଙ୍କର ସେମାନଙ୍କର କ'ଣ କର୍ମଚାରୀ ପାଇଁ ପୁରୁଣା ପେନସନ୍ ଯୋଜନା ପୁନଃ ଆରମ୍ଭ କରିବା ନିଷ୍ପତ୍ତି ବିଷୟରେ ପେନସନ୍ ପାଣ୍ଠି ଯେଉଁ ଅଛି ଆମର କ'ଣ ନ୍ୟୁ ପେନସନ୍ ସ୍କିମ୍ରେ ଯେଉଁ ପଇସା କଟୁଛି, ସିଏ ଫେରସ୍ତ କରାଯିବ କି? ସିଏ କହୁଛି ଯେ କି ସେଭଳିଆ କିଛି ଇନଫର୍ମ ପ୍ଲାନିଂ ନାହିଁ, ଆମର ପଇସା କିଛି ଫେରସ୍ତ କରାଯିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ପଚାରୁଛି ନା, whether any discrepancies are associated with the UPS system of pension, if so, the detail thereof. ସେ କହୁଛି ପେନସନ୍ର UPS ପ୍ରଣାଳୀ ସହିତ କୌଣସି ବିସଙ୍ଗତି ଜଡ଼ିତ କି? ଯଦି ଅଛି, ତେବେ ତାହାର ଉତ୍ତର, ତାହାର ବିବରଣୀ ଦିଅ। ତ ଉତ୍ତର କ'ଣ ଦେଉଛନ୍ତି? UPS ଏକ ପାଣ୍ଠି ଆଧାରିତ। UPSରେ ଆପଣମାନେ ଜାଣିଛନ୍ତି ଯେ କି ଆମେ ଯାହା ପଇସା ରଖୁଛ, ସେଇ ଆଧାରରେ ଆମକୁ କ'ଣ ମିଳିବ ନା ପେନସନ୍ ମିଳିବ। ତାହେଲେ କ'ଣ ମିଳିବ ପେନସନ୍? ପେନସନ୍ ଯଦି ଆମେ ଦେଖିବା ମିଳିବ, ହଁ, କ'ଣ ମିଳିବ ସେ ପୁରା ଡିଟେଲ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ କି assure the rate of 50% the average basic pay। ତା ମାନେ ସେମ୍ ଜିନିଷ, ଯେଉଁ ଆପଣମାନଙ୍କର ଲାଷ୍ଟ ସାଲାରୀ, ମାନେ ଲାଷ୍ଟ ଇୟର ଯେଉଁ ଆଭରେଜ ସାଲାରୀ ଥିବ, ତାର 50% ଆପଣଙ୍କୁ ପେନସନ୍ ଆକାରରେ ମିଳିବ, ଲାଷ୍ଟ 12 ମାସର ଯେଉଁ ଆଭରେଜ ସାଲାରୀ ଥିବ। ତ ପେନସନ୍ ଯେଉଁ ମିଳିବ, ଯଦି ସେଇ ଲୋକଙ୍କର ଡେଥ୍ ହେଇଯାଉଛି, ତାହେଲେ ତାଙ୍କର ପତ୍ନୀକି ମିଳିବ ଇମିଡ଼ିଏଟଲି 60% ପେନସନ୍ ମିଳିବ। ଆଉ ମିନିମମ୍ ଆପଣଙ୍କର 10,000 ମାସକୁ ମିଳିବ। ଯଦି ମିନିମମ୍ ଆପଣ 10 ବର୍ଷ ଜବ୍ କରିଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପେନସନ୍ ମିଳିବ। ଆଉ ଏ ପେନସନ୍ ଯେଉଁ ମିଳିବ, ଇନଫ୍ଲେସନ୍ ଆଡ଼ଜଷ୍ଟମେଣ୍ଟ, ମାନେ DA ଯେମିତି ବଢ଼ୁଛି ସେମିତି ବଢ଼ିବ। କିନ୍ତୁ NPS ସିଷ୍ଟମରେ ସେଟା ନଥିଲା, UPS ସିଷ୍ଟମରେ ବର୍ତ୍ତମାନ ପାଇଁ ଅଛି। ଆଉ ଲମ୍ପସମ୍ଟା ଆପଣମାନଙ୍କୁ କେମିତି ମିଳିବ ନା 1/10 of monthly emolument, basic pay plus DA। ତା ସହିତ ଆପଣମାନେ କେତେ ବର୍ଷ ଚାକିରି କରିଛନ୍ତି, ଯେତେ ଧର 30 ବର୍ଷ ଚାକିରି କରିଛନ୍ତି, ଇଣ୍ଟୁ 2 କରିଦେବେ, ତାମାନେ 60ଟା ହାଫ୍ ମନ୍ଥ ହେଇଯିବ। ତ ସେଇ ହିସାବରେ ଆପଣଙ୍କୁ ମିଳିବ ଯେଉଁଟାକି ଲମ୍ପସମ୍। ତାର ମୁଁ ଡିଟେଲ୍ ଭିଡ଼ିଓ ମଧ୍ୟ ବନେଇ ଦେଇଛି, ଆପଣମାନେ ଦେଖିନେବେ। ତ UPSC ବିଷୟରେ ସେ ବିବରଣୀ ଦେଇଛନ୍ତି ଯେ କି 60% ମିଳିବ, ମିନିମମ୍ ଆପଣଙ୍କର କେତେ 10 ବର୍ଷ ଚାକିରି କଲେ ମିଳିବ, 10 ବର୍ଷରେ 10,000 ଟଙ୍କା ମିଳିବ। ତା ସହିତ ଆପଣଙ୍କୁ ଯେତିକି ଲାଷ୍ଟ ସାଲାରୀ ଥିବ ସେତିକି ଟଙ୍କା ମିଳିବ। ତା ମାନେ ଏଠି ଆମେ ଜାଣିଲେ, ଆମର ଯେଉଁ ଆଶା ଥିଲା ଓଲ୍ଡ ପେନସନକୁ ନେଇକି, ଯେଉଁମାନେ 2004 ପରେ ଜଏନ୍ କରିଛନ୍ତି, ତେଣୁ ଆମର ଆଶା ଥିଲା ଯେ ସରକାର OPS କେଉଁଠି ନା କେଉଁଠି ସମସ୍ତଙ୍କର ଯେଉଁମାନେ 2004 ପରେ ଜଏନିଂ କରିଛନ୍ତି, ଯେ କି ସେମାନଙ୍କ ମନରେ ଅଛି ଆମକୁ OPS ମିଳିବ ବୋଲି। ତେଣୁ ସିଧା ସିଧା ଏଠି ଆପଣଙ୍କର ପଙ୍କଜ ଚୌଧୁରୀ ମନା କରିଦେଲେ, OPS ମିଳିବ ନାହିଁ। ଆପଣଙ୍କର ଆଇଦର ଯିଏ ଚୁଜ୍ କରିଥିବ NPS ନହେଲେ UPS ମିଳିବ। ତାହେଲେ UPSରେ କ'ଣ ସିଷ୍ଟମ୍ ନା ଆପଣଙ୍କର ମୁଁ ଜଣେଇଦେଲି UPSରେ କ'ଣ ବ୍ୟବସ୍ଥା ଅଛି। ଆପଣଙ୍କର ପଙ୍କଜ ଚୌଧୁରୀ ଡିଟେଲରେ ଆନ୍ସର, ରିଟର୍ନ ଆନ୍ସର ଦେଇଦେଇଛନ୍ତି। ତେଣୁ ଇଏ ଥିଲା ମାନେ ଦୁଃଖର ବିଷୟ। ସେମିତି ଆମର କୌଣସି ଏପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଯାହା ବି ଏଇଟ୍ ପେ କମିଶନ ଡିସ୍କସନ୍ ହେଇଛି, କିଛି ବି ପଜିଟିଭ୍ ନ୍ୟୁଜ୍ ଆସିନି। କେବଳ ଏକମାତ୍ର ପଜିଟିଭ୍ ନ୍ୟୁଜ୍ ଥିଲା ପେନସନ୍ ଭୋଗୀମାନଙ୍କ ପାଇଁ, ତାଙ୍କୁ ଟର୍ମ ଅଫ୍ ରେଫରେନ୍ସରେ ସାମିଲ କରାଗଲା ଏଇଟ୍ ପେ କମିଶନରେ, ଯେଉଁଟାକି ଆଗରୁ ନଥିଲା। ଆଉ ନହେଲେ ସେମିତି କୌଣସି ସାଟିସ୍ଫ୍ୟାକ୍ଟୋରି ଉତ୍ତର ଆସିନାହିଁ। ତ କେଉଁଠି ନା କେଉଁଠି ଯେଉଁମାନେ କର୍ମଚାରୀ ଥିବେ, ସେମାନେ ନିହାତି ଡେଫିନେଟଲି କ'ଣ ହେବେ ନା ଅସନ୍ତୋଷ ବା ହତାଶ ହେବେ, ଆମ ଭଳି ଯିଏ ଥିବେ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଯଦି ଆପଣମାନେ କର୍ମଚାରୀ ବା ପେନସନକାରୀ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।